ହେପାଜତ ମୃତ୍ୟୁ ମାମଲାରେ ବଡ଼ମ୍ବା ରେଞ୍ଜରଙ୍କ ସମେତ 16 ଜଣ ବନ ବିଭାଗ କର୍ମଚାରୀ ଆଠଗଡ଼ ଥାନାରେ ଅଟକ। ଏହି ଘଟଣାକୁ ନେଇ ଆଜି ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗ୍ରାମର ଶତାଧିକ ମହିଳାମାନେ ନ୍ୟାୟ ଦାବିରେ ଆଜି ବଡ଼ମ୍ବା ଗାନ୍ଧୀ ଛକ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଏକ ଦନ୍ତ ହାତୀର ମୃତଦେହ ମିଳିଥିଲା। ହାତୀକୁ ହତ୍ୟା କରିଥିବା ସନ୍ଦେହରେ ବଡ଼ମ୍ବା ରେଞ୍ଜରେ ଜଣକୁ ଅଟକ ରଖି ପଚରାଉଚରା କରିଥିଲେ। ହେଲେ ପଚରାଉଚରା ସମୟରେ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରାଙ୍କ ହେଫାଜତରେ ମାଡ଼ ମାରି ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ମାରି ଦେଇଥିବା ନେଇ ଧନେଶ୍ୱରଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ବଡ଼ମ୍ବା ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଥିଲେ। ରେଞ୍ଜରଙ୍କ ହେଫାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ପରେ ଆକ୍ସନକୁ ଆସିଛି ପୋଲିସ। ଆଠଗଡ଼ ଥାନାରେ ବଡ଼ମ୍ବା ରେଞ୍ଜରଙ୍କ ସମେତ 16 ଜଣ ବନ କର୍ମଚାରୀ ଅଟକ ରଖିଥିବା ଜଣାପଡ଼ିଛି। ତେବେ କିଭଳି ପରିସ୍ଥିତିରେ ଧନେଶ୍ୱରଙ୍କ ମୃତ୍ୟୁ ହୋଇଥିଲା, ସେ ନେଇ ତଦନ୍ତ ଜାରି ରଖିଛି ଆଠଗଡ଼ ଥାନା ପୁଲିସ। ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି ଆଠଗଡ଼ ଓ ବଡ଼ମ୍ବା ପୁଲିସ। ଅନ୍ୟପଟେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ତେବେ ମୃତକଙ୍କ ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।